ଖର୍ଦ୍ଧାସାହି ଗ୍ରାମ ବିଷ୍ଣୁ ମନ୍ଦିରର ଯଜ୍ଞ ପୂର୍ଣ୍ଣାହୁତି। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ଅନ୍ତର୍ଗତ ଖର୍ଦ୍ଧାସାହି ଗ୍ରାମରେ ଅବସ୍ଥିତ ବିଷ୍ଣୁ ମନ୍ଦିରର ଦ୍ୱାଦଶତମ ଯଜ୍ଞ ପୂର୍ଣ୍ଣାହୁତି ମହାଯଜ୍ଞ ବେଶ୍ ଆନନ୍ଦ ଉଲ୍ଲାସରେ ପାଳିତ ହୋଇଯାଇଛି। ଛୋଟ ଗ୍ରାମ ଗୋଟେ ହୋଇଥିଲେ ବି ଗ୍ରାମବାସୀଙ୍କ ମିଳିତ ଉଦ୍ୟମ କ୍ରମେ ଆଜି ଏ ମନ୍ଦିରଟି ବେଶ୍ ସୁନାମ ଅର୍ଜନ କରିସାରିଲାଣି। ରବିବାର ଦିନଠାରୁ ଯଜ୍ଞ ଆରମ୍ଭ ହୋଇ ଅଙ୍କୁରାରୋପଣ, ସୂର୍ଯ୍ୟ ପୂଜା, କଳସ ସ୍ଥାପନ ଓ ଅଗ୍ନି ସ୍ଥାପନ ହୋଇଥିବା ବେଳେ ବୁଧବାର ଦିନ ପୂର୍ଣ୍ଣାହୁତି ଭକ୍ତମାନଙ୍କ ଭିଡ଼ରେ ଶେଷ ହୋଇଥିଲା। 5 ଦିନ ବ୍ୟାପୀ ହୋଇଥିବା ଏହି ଯଜ୍ଞ କାର୍ଯ୍ୟକ୍ରମରେ ପ୍ରବଚନ କାର୍ଯ୍ୟକ୍ରମ ଏକ ନିଆରା ଅନୁଭୂତି ସୃଷ୍ଟି କରିଥିଲା। ଏହି ପ୍ରବଚନ କାର୍ଯ୍ୟକ୍ରମର ମୁଖ୍ୟ ବିନ୍ଧାଣୀ ତଥା ରେଢୁଆ ସ୍ଥିତ ରଘୁନାଥଜୀଉ ମନ୍ଦିରର ପ୍ରତିଷ୍ଠାତା ମଙ୍ଗଳ ଦାସ ମହାରାଜଙ୍କ ପ୍ରବଚନ ଭକ୍ତମାନଙ୍କୁ ବେଶ୍ ଆକର୍ଷିତ କରିପାରିଥିଲା। ଏହି ଯଜ୍ଞ ଅନୁଷ୍ଠାନରେ କର୍ତ୍ତା ଭାବେ ସରୋଜ ରାୟ ଓ ତାଙ୍କ ଧର୍ମପତ୍ନୀ ଜ୍ୟୋତ୍ସ୍ନା ରାୟ ଦାୟିତ୍ୱ ଗ୍ରହଣ କରିଥିବା ବେଳେ ରବୀନ୍ଦ୍ରନାଥ ନାୟକ, ନିମାଇଚରଣ ନାୟକ, ଶ୍ରୀନିବାସ ନାୟକ, ପ୍ରମୋଦ ବସ୍ତିଆ, ଦିବାକର ନାୟକ, ବିଷ୍ଣୁଚରଣ ସ୍ୱାଇଁ, ବୈଷ୍ଣବଚରଣ ନାୟକ, ରମାକାନ୍ତ ସ୍ୱାଇଁ, ଭିକାରୀଚରଣ ମହାନ୍ତି, ଅମିୟ କୁମାର ରାୟ ଓ ରଞ୍ଜନ କୁମାର ଲେଙ୍କା ପ୍ରମୁଖ ସହଯୋଗ କରିଥିଲେ। ଏହି ମନ୍ଦିର କମିଟି ପକ୍ଷରୁ ଯଜ୍ଞ ଆରମ୍ଭ ଦିନଠାରୁ ପୂର୍ଣ୍ଣାହୁତି ଶେଷ ପର୍ଯ୍ୟନ୍ତ ଦିନରାତି ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ବ୍ୟୁରୋ ଚିଫ୍ ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ମୁଁ ବିପିନ ବିହାରୀ ନାୟକ, ପିତା ହରେକୃଷ୍ଣ ନାୟକ, ଖର୍ଦ୍ଧା ସାହିର ଗ୍ରାମବାସୀ। ଆମ୍ଭେ ମିଳିତ ଗ୍ରାମବାସୀ ସହଯୋଗରେ ବିଷ୍ଣୁଦେବ ମହାପ୍ରଭୁଙ୍କର ପ୍ରାଙ୍ଗଣରେ ସମସ୍ତେ ଅନୁପ୍ରାଣିତ ହୋଇ ଠାକୁରଙ୍କୁ ସେବା କରିବା ସହିତ ପ୍ରତିବର୍ଷ ଆମ୍ଭେମାନେ ଠାକୁରଙ୍କର ନାମଯଜ୍ଞ ଆରମ୍ଭ କରିଛୁ। ଆଜକୁ 12 ବର୍ଷ ହେଲା ଆମ୍ଭେମାନେ କରିଆସୁଛୁ। ଆମର ଗ୍ରାମବାସୀ ସମସ୍ତମାନଙ୍କର ସହଯୋଗରେ, ସମସ୍ତଙ୍କର ସହାନୁଭୂତିରେ, ସମସ୍ତଙ୍କର ଆନନ୍ଦରେ ଇଏ ଠାକୁରଙ୍କର ଅଲୌକିକ ମହିମା ଅଛି। କିନ୍ତୁ ସମସ୍ତ ଗ୍ରାମବାସୀ ଏପରି ଭାବରେ ସହଯୋଗ କରିବା ଅନ୍ୟ ଗ୍ରାମମାନଙ୍କରେ ନାହିଁ, ଯାହାକି ଆମର ତହରା ଗ୍ରାମ ପଞ୍ଚାୟତର ଖୋର୍ଦ୍ଧା ସାହିର ଗ୍ରାମବାସୀ ବୃନ୍ଦ ଏ ପ୍ରକାର ଆନୁଷ୍ଠାନିକ କାର୍ଯ୍ୟକ୍ରମ କରୁଛନ୍ତି। ତେଣୁ ମୁଁ ଆମ ଗ୍ରାମବାସୀ ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଯେଉଁମାନେ କମିଟି ମେମ୍ବର ଅଛନ୍ତି, ସହଯୋଗକାରୀ ଅଛନ୍ତି, ସଭାପତି ଅଛନ୍ତି, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ମୁଁ କହିବାକୁ ଗଲେ ଗାଁରେ ରହେ ନାହିଁ, କିନ୍ତୁ ଯେଉଁ 2 ବର୍ଷ ହେଲା ମୁଁ ଗାଁରେ ଦେଖୁଛି, ଆମର ସଂଘ ପିଲାମାନେ, ଆମର ଛୋଟ ଛୋଟ ପିଲାମାନେ ଯେଉଁ ପ୍ରକାର ଭାବରେ ପରିଚାଳନା କରୁଛନ୍ତି, ତା ଜଗତକୁ ପ୍ରେରଣା ଦେଉଛି। ଆଗକୁ ଯୋଗବନ୍ଧୁମାନେ ଏହି ପ୍ରକାର କାମ ପ୍ରେରଣା ଦିଅନ୍ତୁ, ଠାକୁରଙ୍କ ସେବା କରନ୍ତୁ, ଠାକୁରଙ୍କର ଅନୁଗ୍ରହ ସମସ୍ତଙ୍କୁ ମିଳିଥାଉ। ଜୟ ଜଗନ୍ନାଥ।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।